ରାଜଧାନୀରେ କିଛି ଅଞ୍ଚଳରେ ଦେଖାଦେଇପାରେ ଜଳ ସଙ୍କଟ। 18 ଏବଂ 19 2 ଦିନ ସମସ୍ୟା ଭୋଗିପାରନ୍ତି ବାସିନ୍ଦା। ପାଇପ୍ ମରାମତି ପାଇଁ ବନ୍ଦ ରହିବ ଜଳ ଯୋଗାଣ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ୱାଟକୋ। ମାସ ଆରମ୍ଭରୁ କନ୍ଦାଇଲାଣି ପରିବା ଦର। 100 ଟପିଲାଣି ସବୁ ପରିବା ଦର। ପ୍ରଭାବରେ ହାଣ୍ଡିଶାଳରେ ପଡ଼ିଛି ପରିବା ଛାଟ। ଚିନ୍ତାରେ ସବୁ ବର୍ଗର ଗ୍ରାହକ। ରାୟଗଡ଼ା ସିଙ୍ଗାପୁର ରେଳ ଷ୍ଟେସନର ଅଭାବନୀୟ ଘଟଣା। ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଲେ ମା ଝିଅ। କଟିଗଲା ଉଭୟଙ୍କ ହାତ ଗୋଡ଼। ଗୁରୁତର ଅବସ୍ଥାରେ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି। ଓଡ଼ିଶାକୁ ଘାରିଲାଣି ବାତ୍ୟା ଭୟ। 22ରେ କେନ୍ଦ୍ରୀୟ ବଙ୍ଗୋପସାଗର ହେବ ଲଘୁଚାପ। 23 ଓ 24ରେ ପ୍ରବଳ ବର୍ଷିବ। ବାତ୍ୟା ନେଇ ଏଯାଏଁ ହୋଇନି ଚିତ୍ର ସ୍ପଷ୍ଟ।